ଦୋକାନ ଉପରେ ମାଡ଼ିଗଲା ସାର ବୋଝେଇ ଟ୍ରକ। ଆଜି ଭୋରୁ ଭୋରୁ ନିଶ୍ଚିନ୍ତକୋଇଲି ବଜାର ମୁଖ୍ୟ ରାସ୍ତା କଡ଼ରେ ଥିବା 4ରୁ 5ଟି ବଡ଼ ଦୋକାନ ଉପରେ ଚଢ଼ିଗଲା ଦୁଇଟି ସାର ବୋଝେଇ ଟ୍ରକ। ଅଳ୍ପକେ ବର୍ତ୍ତିଲେ 14 କର୍ମଚାରୀ। ଦୁଇଟି ଟ୍ରକ ଉକ୍ତ ସ୍ଥାନରେ ଫସି ରହିଥିବା ସୂଚନା। କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ସାର ନେଇ ଯାଉଥିବା ବେଳେ ହଠାତ୍ ଦୁଇଟିଯାକ ଟ୍ରକ ବଜାର ମଧ୍ୟରେ ଥିବା ଦୋକାନ ଉପରେ ଚଢ଼ି ଯାଇଥିବା ସୂଚନା ରହିଛି। ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି।